ଜଗନ୍ନାଥ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ମୁଁ ଆଜି ବ୍ଲଗ୍ଟା ସନ୍ଧ୍ୟାରେ ଷ୍ଟାର୍ଟ କରୁଛି, ମାନେ 7:30 ପାଖାପାଖି, because ଆମେ ଏବେ ଦିନ ସାରା ତ ବର୍ଷା ହେଉଥିଲା, କିଛି ବି ଆମକୁ ଜଣା ନଥିଲା। ମୁଁ ତ ନଥିଲି ଘରେ, ମୁଁ ଯାଇଥିଲି। ଆମେ ଆସିଲା ପରେ ପ୍ଲାନ୍ଟା ବନିଲା। କ'ଣଟା ପ୍ଲାନ୍ ଆଜି କ'ଣ ଆଉ କ'ଣ ଆମେ ଏବେ ଯାଉଛୁ ବାହାରକୁ, କ'ଣ ଯାଉଛୁ, କେଇଠିକି ଯାଉଛୁ, କ'ଣ କ'ଣ କରାହେବ, ସବୁ ମୁଁ ଆପଣଙ୍କୁ ପରେ ପରେ ଦେଖେଇବି। ତ ଫିଲହାଲ ଆପଣଙ୍କୁ ଟିକେ ଝଲକ ଦେଖାଉଛି କ'ଣଟା। ଆପଣ ଗେସ୍ ଯଦି କରିବେ କରିବା କଥା, ନହେଲେ ପରେ ଦେଖିବା ବାକି ସବୁ ମୁଁ ଜିନିଷ କରିବି। ଏଇ ଝିଅଟା ଏଇଠି ଶୋଇଛି, ମାନେ କ'ଣ ପାଇଁ ଶୋଇଛି? ତାର ଗୋଟେ ଡ୍ରେସ୍ ପିନ୍ଧିଛି, ସେ ରେଡ଼ି ହେଇକି ଅଛି। ବାକି ଦୁଇ ଜଣ ନାହାନ୍ତି। ୟାର ମୁହଁଟା ପରେ ରିଭିଲ୍ କରାହେବ। ମାଙ୍କିଡ଼ି ଦେଖାଯାଉଛି କି ଭୂତୁଣୀ ଦେଖାଯାଉଛି କି ମଣିଷ ଭଳିଆ ଦେଖାଯାଉଛି, ଏଟା ପରେ ଦେଖାହେବ। ଠିକ୍ ଅଛି, ଆମେ ଆଗକୁ ଯାଉ। ଆଉ ଆସିଗଲେଣି, ଆମର ଦୁଇ ଜଣ ଆସିଗଲେଣି। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, କାହା ପାଇଁ ଯାଉଛୁ, ତ ପରେ ଜଣାପଡ଼ିବ। ତ ଏମାନେ ଆସିକି ପହଞ୍ଚିଗଲେ, ଆସିକି ନ୍ୟୁଜ୍ଟା ଦେଲେ। ଆମେ ଯେଉଁଠି ରେଷ୍ଟୁରାଣ୍ଟକୁ ଯାଇଥିଲେ ସେଇଠି ବନ୍ଦ ଅଛି, ଯେଉଁଟା ଦେଖିଥିଲେ। ଦୋସା, ସେ କହୁଛି ଦୋସା ଖାଇବ ନା। ଏବେ ମା ଆଉ ପ୍ରୀତି ପହଞ୍ଚିଗଲେ ଜାଗାରେ। ସେମାନେ ଯେନ୍ ଅଲରେଡ଼ି ଅଛନ୍ତି। ଲାଇଟ୍ରୁ ଦେଖି ଜଣାପଡ଼ୁଥିବ, ପୁରା ଚକ୍ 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 ଲାଇଟ୍ କରୁଛି। ଆମେ ଏବେ ପାହାଚରୁ ଉଠିଲେ, ଉଠି ଉଠିକା ଯାଉଛେ ପାହାଚରୁ। ତ ଏବେ ଆମେ ଅର୍ଡ଼ର ଦେଇସାରିଲେଣି। ଶକ୍ତି ଏବେ ଡିସ୍କସନ୍ କରୁଛି। ଏମାନେ ଦୁଇ ଜଣ ଡିସ୍କସନ୍ ଜୋରସେ କରୁଛନ୍ତି। କେକ୍ କଟିଂ କରିବା ଆମେ, ଆଉ ତାପରେ ଦେଖାଯାଉ କ'ଣ ହେଉଛି ଆଗକୁ। କେକ୍ କଟିଂ ତ କରିବା କହିଦେଲି, ବଟ୍ ଏ ଦୁଇ ଜଣ ଭିତରୁ କାହା ବର୍ଥଡ଼େ ସେଇଟା କହିବିନି। ଯେ କେକ୍ କଟିଂ କଲେ ଜଣାପଡ଼ିବ। ବି କଢ଼ା ହେଉଛି, ତଥାପି ଜଣାପଡ଼ୁନି ଯେ କାହାର ବର୍ଥଡ଼େ। ମା କାହିଁକି ଏମିତି ହେଉନି ଯେ ମା ମ୍ୟାଚିଂର କେକ୍ଟା ଅଛି, ଶାଢ଼ୀ କଲର୍ର ଦେଖାଯାଉନି ଏଠି ଆମକୁ। Birthday to you, happy birthday to you, happy birthday dear Preeti, happy birthday to you. Cake cutting କରିସାରିଲା ପରେ ସେ ମାଆକୁ ଫାର୍ଷ୍ଟ କେକ୍ ଦେଲା। ମା ଖାଇଲେ କେକ୍ଟା। ତାପରେ ସେ କାହାକୁ ଦେବ କେଜାଣି। ଆରେ, କାହାକୁ ଦେଲାନି କ'ଣ? ଚୁପଚାପ ବସିଗଲା। ଓହୋ, ମୋତେ ଦେବ କି? ହଁ, ମୋତେ ଦେଲା। ତା ମୋ ଫଟୋ ତ ମୁଁ ଉଠେଇ ପାରିବିନି, କାରଣ କ୍ୟାମେରା ବୁଲେଇବ କି ଉଠେଇବ କି। ତାପରେ ଆଉ ଜଣକୁ ଦେଖ, ସେ ମାନେ କେକ୍ ଖାଇବ, ଫଟୋଟା କେମିତି ଉଠଉଛି, ମାନେ ଧରିକି ଫଟୋ ଗୋଟେ ଉଠଉଛି। କେକ୍ ଫଟୋଟା ଇମ୍ପୋର୍ଟାଣ୍ଟ। ତାପରେ ଶକ୍ତିକୁ ଦେଲା ଖାଇବା ପାଇଁ। ଶକ୍ତିକୁ ସବୁ ଲାଷ୍ଟ, ମାନେ ବଡ଼ରୁ ସାନ କ୍ରମେ। ଆଉ କିନା ତାର ଫଟୋ ଉଠେଇ ଲାଗିଛି। ତାପରେ ଆମର ଆସିଗଲା ମସଲା ପାମ୍ପଡ଼। ଏଜ୍ ୟୁଜୁଆଲ୍ ଆମର ସେଇ ଯେଉଁ ମେଣ୍ଟେନ୍ ରଖିବା, ଆଗେ ମସଲା ପାମ୍ପଡ଼, ତାପରେ ସୁପ୍, ଏସବୁ ମେଣ୍ଟେନ୍ ରୁହେ ଆମର। ମାନେ ଏସବୁ କ'ଣ କୁହନ୍ତି, ମାନେ ଆମେ ଛାଡ଼ି ପାରିବୁନି ୟାକୁ। ସେ ସିରିଏଲ୍ ବାଇ ସିରିଏଲ୍। ଦୁଇଟା ସମସ୍ତଙ୍କ ସୁପ୍, ଭେଜ୍ ସୁପ୍ ଥିଲା ଆମ ସମସ୍ତଙ୍କର, ଭେଜ୍ ହଟ୍ ଆଣ୍ଡ ସର୍। ଆଉ ଜଣଙ୍କୁ ଦେଖନ୍ତୁ, ସେ କେମିତି ଫଟୋ ଉଠାଉଛି, ପୁରା ଉପରକୁ କରିକି, ମାନେ ମୋବାଇଲଟା ଯେମିତି ଆକାଶକୁ ନେଇକି ରଖିକି ଫଟୋ ଉଠାଇବ, ସେମିତି ସେ ଉଠାଉଛି ମୋବାଇଲ। ମାନେ ଆଜିକାଲି ମୋବାଇଲ ଖାଇବା ଛାଡ଼ି ଦେଇକି ଖାଲି ମୋବାଇଲ। ଏଇଟା ମୋ ସୁପ୍। ସୁପ୍ଟା କିନ୍ତୁ ମସ୍ତ ଥିଲା, ଟେଷ୍ଟ ବହୁତ ଥିଲା ଏହାର। ଏଇ ହୋଟେଲଟାରେ ଆମେ ରେଷ୍ଟୁରାଣ୍ଟରେ ଯାଇଥିଲେ, ମସ୍ତ ଖାଇବା ଥିଲା, ଭଲ ଲାଗୁଥିଲା ସବୁ ଜିନିଷ ଯାହା ବି ଖାଇଥିଲୁ ଆମେ। ମା ଗୋଟେ କ'ଣ ଭାବୁଛନ୍ତି ଏଠି ବସିକି। ଯେ ଗୀତ ବାଜୁଛି ବୋଲି ମୁଁ ଭଏସ୍ ଓଭରଟା ଦେଉଛି, କପିରାଇଟ୍ ପଡ଼ିଯିବ। ଏ ଦୁଇ ଜଣ ବି ଏଠି କ'ଣ କହୁଛନ୍ତି ଗୋଟେ, କିଛି ତ କହୁଛନ୍ତି। ତାପରେ ଆସିଥିଲା ବେବି କର୍ନ, ସେଟା ବି ଟେଷ୍ଟ ଭଲ ଥିଲା ବେବି କର୍ନର, ସମସ୍ତେ ଖାଇଦେଲେ। ତାପରେ ଆସିଥିଲା କୋଲ୍ଡ ଡ୍ରିଙ୍କସ୍, ଯେଉଁଟାକି ମୁଁ ମଗେଇଥିଲି। ତିନିଟା ହିଁ ମଗେଇଥିଲି ମୋ ପାଇଁ, ବାକି ସମସ୍ତେ ନେଇଗଲେ ମୋ ଠାରୁ, ମୋତେ ଦେଲେନି କେହି। ସେ ତିନି ଜଣ ପିଇଦେଲେ, ମା ଟିକେ ପିଇଲେ, ବାକି ସମସ୍ତେ ପିଇଦେଲେ। ଆମେ ଦୁଇ ଜଣ ଏଠି କଥା ହେଉଛୁ। ଏଠି ଆମ ମେନ୍ କୋର୍ସ ଆସିବ ଏବେ। କିନା ତାର ଏ ମୋବାଇଲ ଧରିକି ବସିଛି, ତାର କିଛି ତା ମୋବାଇଲ ଦେଇଦେଲେ ହେଲା। ଏଠି ପ୍ରୀତି ମୋବାଇଲଟା ଧରିଛି ତ ସେଥିପାଇଁ ମୁଁ ଟିକେ ଆସୁଛି ଏବେ, ନହେଲେ ମୁଁ ଆସି ହିଁ ନଥାନ୍ତି, because ମୁଁ ତ ମୋବାଇଲ ଧରିକି ନିଜକୁ ଏମିତି ଦେଖେଇ ପାରିବିନି। ସେଥିପାଇଁ ପ୍ରୀତି ଧରିଦେଲା ଆଉ କହିଲା, ହଉ ଦେ, ମୁଁ ଧରିଛି, ତୁ ଦେଖାଉଛି ତୋତେ। ଆଉ ଦେଖ, ମୁଁ କେତେ ସୁନ୍ଦର ଶାଢ଼ୀ ପିନ୍ଧିକି ପୁରା। ଏଇଠି ଆସିଗଲା ଆମର ନାନ୍, ବିରିୟାନୀ, ପନିର। ୱାଓ, ସତ କହୁଛି, ଖାଇବା ପୁରା ମସ୍ତ ଥିଲା, ଟେଷ୍ଟ ଏତେ ସୁନ୍ଦର ଥିଲା, ଆମର ଖାଇକି ପୁରା ମନ ଭରିଗଲା। ଖାଇବା ଏବେ ଏନ୍ଜୟ କରିବା ଆମେ, ଖାଇବା ଏନ୍ଜୟ। ଖାଇବା ସରିଲା ପରେ ମାନେ ଆସିଗଲେ ଫଟୋ ଉଠାଇବା ପାଇଁ। ତାଙ୍କର କାମ ହେଉଛି ସେଇଟା, ଫଟୋ ଉଠାଇବା। ପ୍ରୀତି।
ଏଠି ବିଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ପ୍ରକାରର ପୋଜ୍ ଦେଇକି ତାର ଫଟୋ ଉଠାଇବାରେ ଲାଗିଛି। ଶକ୍ତି ଏଠି ଠିଆ ହେଇକି ଦେଖୁଛି, ମୁଁ ବି ଠିଆ ହେଇକି ଦେଖୁଛି, ହସୁଛି, ଭିଡ଼ିଓ ବନାଉଛି, ଦେଖୁଛି କେମିତି ସେ ଫଟୋ ଉଠାଉଛି। ତାପରେ ବାହାରକୁ ଆସିଗଲା ପରେ ବାହାରେ ଫଟୋ ଉଠାଇବାରେ ଲାଗିଲା।
ସେତେବେଳେ ଏମାନେ ଟ୍ରାଏ କରୁଛନ୍ତି, ପବନ ଦେବତାଙ୍କ ସାଥିରେ ନାହାନ୍ତି। ବାସ୍, ପବନ ଦେବତାଙ୍କ ସାଥିରେ ଜମା ନାହାନ୍ତି। ତ ଫଟୋ ସେସନ୍ ଏବେ ଚାଲିଛି। ମୋ ମୋବାଇଲରେ ଉଠାଉଥିଲେ, ହେଲାନି, ଲାଇଟ୍ ବେଶୀ ହେଇଗଲା। ଓହ୍ଲାଉଛନ୍ତି ଫଟୋଗ୍ରାଫର କିନାକୁ ଆମେ ନେଇକି ଆଇଛେ। ଆଉ ଦେଖାଉଛି ବାରମ୍ବାର। ମା ଆକାଶକୁ ନେଇଛନ୍ତି। ଆକାଶକୁ କ'ଣ ପାଇଁ ନେଇଛ? ଜହ୍ନ ମୁଁ ଦେଖୁଛ। ଏଇଟା ଟେରେସଟା, ଏଇଟା ବଢ଼ିଆ ଲାଗେ। ଟେରେସରେ ବସିକି ଉପରୁ ଦେଖୁଛୁ।
ମୁଁ ଯଦି ଏଇଠି ଘର ଥାନ୍ତା, ଏଇଠି କଥା ଥାନ୍ତା, ମୁଁ ଏଇଠି ବାହାର ମୋ କାମ ସାରିଦେଇକି ଏଇଠି ଖଟିଆ ପକେଇ ଶୁଅନ୍ତି।
ବାସ୍।
ଜହ୍ନକୁ ଦେଖନ୍ତି।
ଏସି ଦରକାର ନାହିଁ, ଯୋଉ ଥଣ୍ଡା ପବନର। ଏବେ ମୁଁ ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିକି କେମିତି ଶାଢ଼ୀଟା ଓହ୍ଲେଇ, ଦିନ ସାରା ପିନ୍ଧିବା ବହୁତ କଷ୍ଟ। ଇଏ ବି ଆସିଗଲାଣି, ଇଏ ଆସିକି ଗଡ଼ି ପଡ଼ିଲା ଆଗେ, ତାପରେ ବାକି ସବୁ ଆସୁଛନ୍ତି। ଇଏ ଆସିଲେ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଓଃ, ମା ବି ଆସୁଛନ୍ତି। ତାପରେ ଆମେ ଡିସ୍କସନ୍ କରିବା କେମିତି ଲାଗିଲା। ପ୍ରୀତି ଆସିକି ଡ୍ରେସ୍ ଚେଞ୍ଜ କରିସାରିଲାଣି। ଯେତେ ଜଲ୍ଦି ପିନ୍ଧିଥିଲା ତାଠୁ ଜଲ୍ଦି ଚେଞ୍ଜ କଲା। କିନା ଆସିକି, କିନାର ଅବସ୍ଥା ଖରାପ, ତା ପେଟ ବହୁତ ବଥା ହେଇଗଲାଣି। ସେ ଶକ୍ତି ତା ମୋବାଇଲ ଇମ୍ପୋର୍ଟାଣ୍ଟ କଲ୍ ଆସିବ, ସାଙ୍ଗେ ସାଙ୍ଗେ ମୋବାଇଲଟାକୁ ଧରିକି ବସିଗଲା। ଶକ୍ତି, କେତେ ଇମ୍ପୋର୍ଟାଣ୍ଟ କଲ୍ ଆସିବ? ନରେନ୍ଦ୍ର ମୋଦି କଲ୍ କରିବେ ନା? ହେ, ସେ ନ୍ୟୁଜ୍ ଏନା ପଢ଼ିକି ଆମକୁ ଟିକେ ଶୁଣାଇବ। ଆମେ ନ୍ୟୁଜ୍ ଶୁଣା 2 ଘଣ୍ଟା ପଳେଇଥିଲା, ଆମ ନ୍ୟୁଜ୍ ଗୁଡ଼ା ସବୁ ମିସ୍ ହେଇଥିଲା। ଶକ୍ତି ଏବେ ତାକୁ ଶୁଣେଇବ ଆମକୁ ନ୍ୟୁଜ୍। କାହାର କେମିତି ଡିନରଟା ଗଲା? ତତେ କେମିତି ଲାଗିଲା? ପୁରୁଣା ଡ୍ରେସ୍ ପିନ୍ଧି କେମିତି ଲାଗିଲା? ତୋର ଗୋଟେ ନୂଆ ଡ୍ରେସ୍ କରାଯାଇଥିଲା, ସେଟା ପୁରୁଣା ଡ୍ରେସ୍ଟା ପିନ୍ଧି ଗଲା, ଯେଉଁଟାକି ଆମେ ସମସ୍ତେ କହିଲେ କି ଛି ଛି ଛି, ବହୁତ ବଢ଼ିଆ ଲାଗୁଛି। ପିନ୍ଧୁ ନଥିଲେ, ପିନ୍ଧି ବହୁତ ଭିଡ଼ିଓ ବନେଇ ସାରିଛି।
ତ ଆମକୁ କାଲି ମାନେ ମୁଁ ଭାବିଲି ଆଉ କଣ୍ଟିନ୍ୟୁ କରିବି, ବଟ୍ ହେଇପାରିଲାନି, କାହିଁକି ନା ଏତେ ଥକି ଯାଇଥିଲି ଯେ ଆଜି ଶୋଇପଡ଼ିଲି। ମାନେ ମୁଁ ଟ୍ରାଭେଲ୍ ବି କରିଥିଲି ନା, ତ ସେଥିପାଇଁ ମୁଁ ଶୋଇପାରିଲି। ତ ମୋ ମୋବାଇଲ୍ ଆଉ ସେମାନେ ଧରିକି ତାଙ୍କର ମନେ ପଡ଼ିଲାନି, ଡିସ୍କସନ୍ ବି କରିଥିଲେ। ତ ଏନିୱେ ବେଶୀ କିଛି ହେଇନି। କାଲି ଆମେ ଖାଇକି ତ ଆସିଥିଲୁ, ଶୋଇପଡ଼ିଲୁ। ବାବା ଯାଇନଥିଲେ, ବାବା ଖାଲି ମୁଢ଼ି ବିଲା ଚଟଣି ସେଇଟା ସେ ଖାଇଛନ୍ତି। ଆମେ ସବୁ ଖାଇକି ଆସିଲୁ ହୋଟେଲରେ, ବାବା ଏଇଟା ଖାଇଲେ। ଦିନରେ ବାବା କ'ଣ ଖାଇଥିଲେ? ମଟନ୍ ଖାଇଥିଲେ, ଏମାନେ ପଖାଳ ଖାଇଥିଲେ, ଆମେ ତ ନଥିଲୁ। ମାନେ ଦେଖନ୍ତୁ କେମିତି କ'ଣ। ହଉ, ତାପରେ ଏବେ ସକାଳ ତ ହେଇସାରିଲାଣି, କିନା ଝାଡ଼ୁ କରୁଛି। ଆଉ ଯାହାର ଜନ୍ମଦିନ ଥିଲା ସେ ତ ଶୋଇଛି, ଆଉ ଶକ୍ତି ବି ଶୋଇଛି, ଆଉ ମୁଁ ତ ଉଠି ସାରିଲିଣି, ମୋତେ ଭୋକ ଲାଗିଲାଣି, ମୁଁ ଉଠି ସାରିଲିଣି। ତାପରେ ଦେଖାଯାଉ ବାବା କ'ଣ କରୁଛି। ଆଉ
ତ ଏଇଟା ମୁଁ ସକାଳୁ ନେଇକି ଆସିଲି ଖାଇବି ବୋଲି, ଗାଜର ଆଉ ଖଜୁରୀ କୋଳି ଆଉ ଦୁଇଟା ପିଜୁଳି ହଁ ନେଇକି ଆସିଲି ବିଟ୍ ଲୁଣ ସହିତ ଖାଇବି ବୋଲି।
କାଲି ଆମେ ବଞ୍ଚିଥିଲା, ଆମେ ନେଇକି ଆସିଥିଲୁ ନାନ୍ ପନିର ସେଇଟା ଆଉ ଚାହା ସାଙ୍ଗରେ। ଏବେ ପ୍ରୀତି ଖାଉଛି। ଆକ୍ଚୁଆଲି ଯାଉ ଯାହା ବି ବଞ୍ଚେ ଆମେ ନେଇକି ଆସୁ। ଆମେ ଅର୍ଡ଼ର କରୁ ସେଠି ଖାଇବା ପାଇଁ ନୁହେଁ, ବଞ୍ଚେଇକି ଘରକୁ ଆଣିବା ପାଇଁ। ଆମେ ଘରୁ ଆଣି ଖାଉ, ଏଇଟା ମଜା ଲାଗେ। ତ ମୁଁ ଏବେ ଗାଧେଇକି ଆସିଗଲିଣି, ଆମେ ଏବେ ଖାଇବା, ଦ୍ୱିପହର ହେଇଗଲାଣି। ଚାଲ ଦେଖିବା କିନା କ'ଣ ବାଢ଼ୁଛି। ଏଇ ଛୁଆଟା ଗାଧେଇଲାନି, କହିଲା ମୋତେ ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି, ଗାଧେଇଲାନି। ଜନ୍ମଦିନ ପରଦିନ, ମାନେ ଆଜି ଗୋଟେ ଦିନ ହେଇଛି, ତ ସେଥିପାଇଁ ସେ ଗାଧେଇଲାନି। ଇଏ ଏବେ ଭାତ ବାଢ଼ୁଛି, ପୁରା ଡେଡିକେଟଲି ଭାତ ବାଢ଼ୁଛି। ଭାତ ଖାଇବା ଏବେ। ଭଲରେ କାମ କର, ଭଲରେ। ଆଉ ଜଣେ ଛୁଆ ଏଠି ଶୋଇଛି, ଏଠି ଶୋଇଛି, ଆକୁ ଡକା ହବ ଫେର ଖାଇବା ପାଇଁ। ତୋତେ ଖାଇବା ପାଇଁ 50 ଡକା ହବ କି? ସେ ତା ମୁହଁ ଲୁଚେଇବା ପାଇଁ ଚେଷ୍ଟା କରୁଛି।
ତରକାରୀ, ଘାଣ୍ଟ, ଭଜା, ଖଟା ଆଉ
ମୁଣ୍ଡ ଗରମ କରନା, ଜଲ୍ଦି ଯା।
ଦେଇଦେବି।
ଜଲ୍ଦି ଯା, ବିରକ୍ତି କର ନା ମତେ।
ଦେଇଦେବି, ଦେଇଦେବି, ଦେଇଦେବି।
ମାନେ ଆମେ 2ଟା ପଟରୁ ବସି।
ତ ଆମେ ଏବେ ରାତିରେ ଶୋଇବାକୁ ଆସିଥିଲୁ। ଇଏ ଏମିତି ଭୂତ ଭଳିଆ ଏମିତି ମଶାରୀ ବାହାରୁ ଆଇଲା ଯେ ଆମକୁ ଡରେଇ ଦେଲା। ତ ଆଜି ତାର ଏକ ଦିନ, ମାନେ ଜନ୍ମ ହେବାର ଗୋଟେ ଦିନ। ତ ରାତି ହେଇଗଲାଣି, ଆମେ ଖାଇ ପିଇକି ସବୁ ଆସିଲୁ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଏବେ ବାଏ ବାଏ କରିବ। ବାଏ ବାଏ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। Thank you, take.